ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 11 ଜୁଲାଇ ଶନିବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ 565 ଆକ୍ରାନ୍ତ ସୁସ୍ଥ, ଗଞ୍ଜାମରୁ ସର୍ବାଧିକ। କରୋନାରୁ ସୁସ୍ଥ ହେଲେ ଆଉ 565 ଆକ୍ରାନ୍ତ। ଏଥିସହ ରାଜ୍ୟର ମୋଟ କରୋନା ସୁସ୍ଥଙ୍କ ସଂଖ୍ୟା 7912କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 185 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 85 ଜଣ, ବଲାଙ୍ଗୀରରୁ 45, କଟକରୁ 32, ମାଲକାନଗିରିରୁ 30, ବରଗଡ଼ରୁ 24, ସୁନ୍ଦରଗଡ଼ରୁ 24, ବାଲେଶ୍ୱରରୁ 17, ଜଗତସିଂହପୁରରୁ 17, ଖୋର୍ଦ୍ଧାରୁ 15, ଯାଜପୁରରୁ 13, କେନ୍ଦ୍ରାପଡ଼ାରୁ 10 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗଜପତି, ଝାରସୁଗୁଡ଼ା ଓ ନବରଙ୍ଗପୁରରୁ 8 ଜଣ ଲେଖାଏଁ, ମୟୂରଭଞ୍ଜରୁ 7 ଜଣ, ଭଦ୍ରକରୁ 4, ପୁରୀରୁ 3, ଢେଙ୍କାନାଳ ଓ କେନ୍ଦୁଝରରୁ 2 ଜଣ ଲେଖାଏଁ, ବୌଦ୍ଧ, କନ୍ଧମାଳ, ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷିବ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ 14ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ସହିତ ବଜ୍ରପାତ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। କେତେକ ସ୍ଥାନରେ ବଜ୍ରପାତ ହେବ ବୋଲି ମଧ୍ୟ ଅନୁମାନ କରାଯାଇଛି। ଆଜିଠୁ ରାଜ୍ୟରେ ମଦ ଶସ୍ତା, ଲାଗୁ ହେବ ନୂଆ ଦର। ଆଜିଠୁ ରାଜ୍ୟରେ କମିବ ମଦ ଦାମ। ରାଜ୍ୟ ସରକାର ମଦ ଉପରେ ଲଗାଇଥିବା ସ୍ୱତନ୍ତ୍ର କୋଭିଡ ଫିକୁ କମାଇ ଦେଇଛନ୍ତି, ଯାହାଫଳରେ ମଦର ଦାମ ପୂର୍ବ ଅପେକ୍ଷା ଶସ୍ତା ହୋଇଯିବ। କରୋନା ଓ ଲକଡାଉନ ସମୟରେ ରାଜ୍ୟ ସରକାର କିଛି ଦିନ ତଳେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ମଦ ଉପରେ ଅତିରିକ୍ତ 50% କୋଭିଡ ଫି ଲଗାଯାଇଥିଲା, ଯାହାକୁ ଏବେ 15%କୁ କମାଇ ଦିଆଯାଇଛି। ଓଡ଼ିଶା ପାନୀୟ ନିଗମ ୱେବସାଇଟରେ ନୂଆ ମଦ ଦର ଉପଲବ୍ଧ ହୋଇଛି, ଯାହାକି ଆଜିଠାରୁ ଲାଗୁ ହେବ। ନୂଆ ଦର ଅନୁସାରେ ଗ୍ରାହକମାନେ ଯାଇ ମଦ କିଣିବେ ବୋଲି କୁହାଯାଇଛି। ମଦ ଦୋକାନ ଖୋଲିବା ପରଠାରୁ ଏହି ଅତିରିକ୍ତ କୋଭିଡ ଫିରୁ ରାଜ୍ୟ ସରକାର 200 କୋଟି ଟଙ୍କାର ରାଜସ୍ୱ ଆୟ ଆଦାୟ କରିଛନ୍ତି ବୋଲି ସୂଚନା ମିଳିଛି। କରୋନା ପାଇଁ ବିଧାନସଭା ସଟଡାଉନ। ରାଜଧାନୀରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଗତ ବୁଧବାର ରାଜଭବନକୁ ସାଧାରଣ ଲୋକଙ୍କ ଯିବା ନିଷେଧ ହୋଇଥିବା ବେଳେ ଶୁକ୍ରବାର ବିଧାନସଭାକୁ ଦିନକ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ବିଧାନସଭାକୁ ଶୁକ୍ରବାର ସଟଡାଉନ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଶନି ଓ ରବିବାରକୁ ମିଶାଇ ବିଧାନସଭା 3 ଦିନ ବନ୍ଦ ରହିବ। ଏହି ସମୟରେ ହେବାକୁ ଥିବା ସମସ୍ତ ବୈଠକକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। ବିଧାନସଭାର କର୍ମଚାରୀମାନେ ସ୍ୱାବ ଟେଷ୍ଟ କରି ରିପୋର୍ଟ କରିବା ପାଇଁ କୁହାଯାଇଛି। ବିଧାନସଭାକୁ ବିଶୋଧନ କରାଯିବ। ସୋମବାର ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ବିଧାନସଭାକୁ ଆସିଥିବା ନୀଳଗିରି ବିଧାୟକ କରୋନା ପଜିଟିଭ ଚିହ୍ନଟ ହେବା ପରେ ବୈଠକରେ ଉପସ୍ଥିତ କର୍ମଚାରୀମାନଙ୍କୁ ଛୁଟି ଦିଆଯାଇଥିବା ସୂଚନା ମିଳିଛି। 2015-2016 ବର୍ଷ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷିତ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ 2015-2016 ବର୍ଷ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ବିଭିନ୍ନ ବିଭାଗରେ ଅନେକ ବିଶିଷ୍ଟ ଲେଖକ, ଔପନ୍ୟାସିକ ଓ କବିମାନେ ପୁରସ୍କୃତ ହେବେ। 2015 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର: ଉପନ୍ୟାସ ନିତ୍ୟାନନ୍ଦ ପଣ୍ଡା, କ୍ଷୁଦ୍ର ଗଳ୍ପ ପବିତ୍ର ପାଣିଗ୍ରାହୀ, କବିତା ବୀଣାପାଣି ପଣ୍ଡା, ନାଟକ ଓ ଏକାଙ୍କିକା ସଞ୍ଜୟ ହାତୀ ଏବଂ ନବୀନ କୁମାର ପରିଡ଼ା, ପ୍ରବନ୍ଧ ପଞ୍ଚାନନ ମିଶ୍ର, ଜୀବନୀ ଓ ଭ୍ରମଣ ସାହିତ୍ୟ ଧରଣୀଧର ପାଣିଗ୍ରାହୀ, ଅନୁବାଦ ବିଜୟ ମହାନ୍ତି, ଶିଶୁ ସାହିତ୍ୟ ରବୀନ୍ଦ୍ର ବିଶ୍ୱାଳ, ଗୀତି କବିତା ମନୋଜ ମହାନ୍ତି। 2016 ମସିହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର: ଉପନ୍ୟାସ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, କ୍ଷୁଦ୍ର ଗଳ୍ପ ଦେବଦାସ ଛୋଟରାୟ, କବିତା ଭଗବାନ ଜୟ ସିଂହ, ନାଟକ ଫକୀର ସିଂହ, ପ୍ରବନ୍ଧ ପ୍ରସନ୍ନ ସ୍ୱାଇଁ, ଜୀବନୀ ଓ ଭ୍ରମଣ ସାହିତ୍ୟ ସୁରେନ୍ଦ୍ର ମହାରଣା ଏବଂ ପଦକ୍ଷ ପଟ୍ଟନାୟକ, ଅନୁବାଦ ଶାରଦା ରାଥ, ଶିଶୁ ସାହିତ୍ୟ ଦେବେନ୍ଦ୍ର ଚୌଧୁରୀ, ଗୀତି କବିତା ସତ୍ୟନାରାୟଣ ମିଶ୍ର। 11 ତାରିଖ ସକାଳ 9ଟାରୁ 48 ଘଣ୍ଟା ଯାଏଁ ପୋଲିସ ସେବା ଭବନ ବନ୍ଦ। ଭୁବନେଶ୍ୱରରେ ଲଗାତାର ବଢୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସଂକ୍ରମଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ପୋଲିସ ସେବା ଭବନ 48 ଘଣ୍ଟା ପାଇଁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। 11 ତାରିଖ ସକାଳ 9ଟାରୁ 13 ତାରିଖ ସକାଳ 9ଟା ଯାଏଁ ସାଧାରଣ ଲୋକ ଓ କର୍ମଚାରୀଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ବନ୍ଦ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପୋଲିସ ସେବା ଭବନକୁ ସାନିଟାଇଜ କରାଯିବ। ଜୁଲାଇ 10 ତାରିଖରେ ଭୁବନେଶ୍ୱର 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 602 ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 308 ଜଣ ସୁସ୍ଥ ହୋଇଥିଲା ବେଳେ 346 ଜଣ ଆକ୍ଟିଭ କେସ୍ ରହିଛି। 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମାଓବାଦୀ ମୁକ୍ତ ହେଲା ଓଡ଼ିଶାର ପାଞ୍ଚ ଜିଲ୍ଲା। ମାଓବାଦୀ ମୁକ୍ତ ହେଲା ଓଡ଼ିଶାର ପାଞ୍ଚ ଜିଲ୍ଲା। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲାକୁ ରାଜ୍ୟ ସରକାର ମାଓବାଦୀ ମୁକ୍ତ ବୋଲି ଘୋଷଣା କରିଛନ୍ତି। ଏନେଇ ପୋଲିସ ଡିଜି ଅଭୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହିତ ଏହି ଜିଲ୍ଲାଗୁଡ଼ିକୁ ଏସ୍ଆର୍ଆଇ ତାଲିକାରୁ ମଧ୍ୟ ବାଦ୍ ଦିଆଯାଇଛି। ସାରା ଓଡ଼ିଶାକୁ ମାଓବାଦୀ ମୁକ୍ତ କରିବା ଓଡ଼ିଶା ପୋଲିସର ଲକ୍ଷ୍ୟ ବୋଲି ଡିଜିପି ଲେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 11ଟି ଜିଲ୍ଲା ମାଓ ମୁକ୍ତ ହୋଇସାରିଛି।
2008 ଏପ୍ରିଲ 6 ତାରିଖରେ ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ମାଓମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଥିଲା। କରୋନା ନେଲା ଆଉ ଚାରି ଜୀବନ, ସମସ୍ତେ ଗଞ୍ଜାମ ଜିଲ୍ଲାର। କରୋନାରେ ପ୍ରାଣ ହରାଇଲେ ଆଉ ଚାରି ଜଣ ଆକ୍ରାନ୍ତ। ଏଥିସହ ରାଜ୍ୟର ମୋଟ କରୋନା ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ପ୍ରାଣ ହରାଇଥିବା ସମସ୍ତ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାର କରୋନା ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି ପାଇଛି। ସେହିଭଳି ଆଜି ଆଉ ଦୁଇଟି ଅଣକୋଭିଡ ମୃତ୍ୟୁ ମଧ୍ୟ ହୋଇଛି। ଏହି ମୃତକ ଦୁହେଁ ସୁନ୍ଦରଗଡ଼ ଓ ଭଦ୍ରକର ବୋଲି କୁହାଯାଇଛି। ଏମାନେ କରୋନା ବ୍ୟତୀତ ଅନ୍ୟ ରୋଗରେ ପୀଡ଼ିତ ଥାଇ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଏଯାବତ ମୋଟ 73 ଜଣ କରୋନା ରୋଗୀ ପ୍ରାଣ ହରାଇ ସାରିଲେଣି। ସେଥିମଧ୍ୟରୁ 56 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ବାକି 17 ଜଣ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶରେ ରେୱାରେ ଏସିଆର ସର୍ବବୃହତ ସୌରଶକ୍ତି ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ 750 ମେଗାୱାଟ ବିଶିଷ୍ଟ ଏସିଆର ସର୍ବବୃହତ ରେୱା Ultra Mega Solar Power Project ଉଦ୍ଘାଟନ କରିଛନ୍ତି। ଏହି ପ୍ରୋଜେକ୍ଟ ବାର୍ଷିକ 15 ଲକ୍ଷ ଟନ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ କରାଇବ। ଜାତି ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିବା ପରେ ପ୍ରଧାନମନ୍ତ୍ରୀ କହିଲେ, କେବଳ ଆଜିର ନୁହେଁ, ସୌରଶକ୍ତି ଏକବିଂଶ ଶତାବ୍ଦୀର ପ୍ରମୁଖ ଶକ୍ତି ଆବଶ୍ୟକତାର ମାଧ୍ୟମ ହେବ। କାରଣ ସୌରଶକ୍ତି ହେଉଛି ସୁନିଶ୍ଚିତ, ନିର୍ମଳ ଓ ନିର୍ଭରଯୋଗ୍ୟ। ସେ ଆହୁରି କହିଲେ ଯେ ଆଜି ରେୱା ଇତିହାସ ଲେଖିଲା। ରେୱା ମା ନର୍ମଦା ଏବଂ ଧଳା ବାଘ ପାଇଁ ସୁପରିଚିତ। ଏବେ ଏହି ପରିଚୟରେ ଏସିଆର ସର୍ବବୃହତ ସୌରଶକ୍ତି ପ୍ରକଳ୍ପ ମିଶିଲା। ରାଜ୍ୟର 755 ଜଣ କରୋନା ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ରାଜ୍ୟରେ ଆକ୍ରାନ୍ତ ଖେଳାଇଲାଣି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ରକେଟ ଭଳି ମାଡ଼ି ଚାଲିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ ହେବାରେ ଲାଗିଛି। ଏବେ ସ୍ଥାନୀୟ ସଂକ୍ରମଣ ସମସ୍ତଙ୍କ ନିଦ ହଜାଇ ଦେଇଛି। ଆଜି ରାଜ୍ୟରେ 23 ଜିଲ୍ଲାରୁ 755 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 508 ଜଣ କ୍ୱାରେଣ୍ଟାଇନରେ ଥିବା ବେଳେ 247 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ଗଞ୍ଜାମରୁ 320 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 46 ଜଣ, ସୁନ୍ଦରଗଡ଼ରୁ 62 ଜଣ, ଖୋର୍ଦ୍ଧାରୁ 59 ଜଣ, କଟକରୁ 55 ଜଣ, କେନ୍ଦୁଝରରୁ 32 ଜଣ, ଗଜପତିରୁ 30 ଜଣ, ମାଲକାନଗିରିରୁ 18 ଜଣ, ନୟାଗଡ଼ରୁ 16 ଜଣ, ବଲାଙ୍ଗୀର, ମୟୂରଭଞ୍ଜରୁ 12 ଜଣ ଲେଖାଏଁ ଆକ୍ରାନ୍ତ, ପୁରୀରୁ 11 ଜଣ, ବାଲେଶ୍ୱରରୁ 9 ଜଣ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟରୁ 5 ଜଣ ଲେଖାଏଁ, ଦେବଗଡ଼ ଓ ଢେଙ୍କାନାଳରୁ 4 ଜଣ ଲେଖାଏଁ, ଅନୁଗୁଳରୁ 3 ଜଣ, ଭଦ୍ରକ, କନ୍ଧମାଳ, ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବରଗଡ଼ରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ମୁତାବିକ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 11,956 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4476 ଆକ୍ଟିଭ କେସ୍ ରହିଥିବା ବେଳେ 7407 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।